ବର୍ତ୍ତମାନ ବଡ଼ ଖବର, ଯାହାକି ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ସରକାର ଏବେ ଏବେ କଲେ ଆଉ କିଛି ବଡ଼ ଘୋଷଣା। ପୁଣି ଆଉ 2 ଦିନ ସ୍କୁଲ ଛୁଟି ଘୋଷଣା କଲେ ରାଜ୍ୟ ସରକାର। ରାଜ୍ୟରେ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟି ରଖି ଏଭଳି ବଡ଼ ନିଷ୍ପତ୍ତି ନେଇଛନ୍ତି ସରକାର। ରାଜ୍ୟରେ ଏଭଳି ଗ୍ରୀଷ୍ମ ପ୍ରଭାବ ଆଗକୁ ଜାରି ରହିଲେ ପୁଣି ବଢ଼ିପାରେ ସ୍କୁଲ ଛୁଟି। ତେବେ ରାଜ୍ୟରେ ସମସ୍ତ ସ୍କୁଲ, ଏମିତିରେ କି ଅଙ୍ଗନବାଡ଼ି କେନ୍ଦ୍ର ଆଗାମୀ 2 ଦିନ ପୁଣି ଛୁଟି ହେଲା। ତେବେ ଜାଣିବା ସମ୍ପୂର୍ଣ୍ଣ ଡିଟେଲ୍ସ ଇନଫର୍ମେସନ୍। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍ ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ସାରା ରାଜ୍ୟରେ ଗ୍ରୀଷ୍ମ ପ୍ରଚଣ୍ଡ ରୁଦ୍ର ରୂପ ଧାରଣ କରିଛି। ବାରିପଦା, ଝାରସୁଗୁଡ଼ା ସମେତ ରାଜଧାନୀ ଭୁବନେଶ୍ୱର ଓ କଟକରେ ମଧ୍ୟ ଦିନର ତାପମାତ୍ରା ବଢ଼ିବାରେ ଲାଗିଛି, ଯାହାକି ଦିନର ତାପମାତ୍ରା ଗତ କିଛି ଦିନ ହେଲା ରାଜ୍ୟବାସୀଙ୍କୁ କଲବଲ କରୁଛି। ତେବେ ଏହି ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହକୁ ନଜର ରଖି ଆହୁରି 2 ଦିନ ଛୁଟି ଘୋଷଣା କରିଛନ୍ତି ରାଜ୍ୟ ସରକାର। ତେବେ ଆଜି ଓ ଆସନ୍ତାକାଲି ପାଇଁ ସରକାର ଛୁଟି ଘୋଷଣା କରିଥିବା ବେଳେ ଏମିତିକି ବିଶେଷ ସୂତ୍ରରୁ ସୂଚନା ମୁତାବକ ଯଦି ଏହିଭଳି ଗ୍ରୀଷ୍ମ ପ୍ରଭାବ ଲାଗି ରୁହେ, ତେବେ ଆଗକୁ ପୁଣି ଛୁଟିକୁ ଏକ୍ସଟେଣ୍ଡ, ଯାହାକି ବର୍ଦ୍ଧିତ କରାଯାଇପାରେ ବୋଲି ଜଣାପଡ଼ୁଛି। ତେବେ 2 ଦିନ ଛୁଟି ପାଇଁ ଏନେଇ ସୂଚନା ଓ ଲୋକ ସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। ତେବେ ସୂଚନା ଅନୁସାରେ ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ସ୍କୁଲ ସମେତ ଅଙ୍ଗନବାଡ଼ିକୁ 2 ଦିନ ଛୁଟି ଘୋଷଣା କରାଯାଇଛି, ଯାହାକି ସ୍କୁଲ ଛୁଟିର ଅବଧି ଆଉ 2 ଦିନ ବଢ଼ାଇ ଦିଆଯାଇଛି। ତେବେ ସରକାରୀ ଓ ବେସରକାରୀ ସ୍କୁଲ ସହିତ ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ର ମଧ୍ୟ ଆଜି ଓ ଆସନ୍ତାକାଲି 2 ଦିନ ଛୁଟି ଘୋଷଣା କରାଯାଇଛି। ତେବେ ଏହା ପୂର୍ବରୁ ଏପ୍ରିଲ 12 ତାରିଖରୁ 16 ତାରିଖ ମଧ୍ୟ ସ୍କୁଲ ଛୁଟି ଘୋଷଣା କରିଥିଲେ ସରକାର ଏବଂ 17 ତାରିଖରୁ କାଳବୈଶାଖୀ ଜନିତ ବର୍ଷା ହେବା ଆଶଙ୍କାକୁ ନେଇ ପୁଣି ସ୍କୁଲ ଖୋଲାଯାଇଥିଲା, ଯାହାକି ସକାଳ 6:30ରୁ 11ଟା ମଧ୍ୟ କ୍ଲାସ୍ ଚାଲୁଥିଲା। ତେବେ ପ୍ରଚଣ୍ଡ ଗ୍ରୀଷ୍ମକୁ ନଜର ରଖି ପୁଣି ଆଉ 2 ଦିନ ଛୁଟି ଘୋଷଣା କରିଛନ୍ତି ସରକାର। ଯଦି ଆଗକୁ ଏଭଳି ଗ୍ରୀଷ୍ମ ପ୍ରଭାବ ଲାଗି ରହେ, ତେବେ ସ୍କୁଲ ଛୁଟି ଅବଧିକୁ ପୁଣି ବଢ଼ାଇ ପାରନ୍ତି ସରକାର।